ଜେଲ୍ ସଂସ୍କାରରେ ଆଉ ଏକ ବଡ଼ ପଦକ୍ଷେପ। ଜେଲ ଭିତରେ ପତିପତ୍ନୀଙ୍କୁ ଶାରୀରିକ ସମ୍ବନ୍ଧ ରଖିବାକୁ ସୁଯୋଗ ଦିଆଯାଉଛି। ଯଦିଓ ଆମ ଦେଶରେ ଏହାକୁ ନେଇ ଏଭଳି କିଛି ନିୟମ କାନୁନ ନାହିଁ, ତେବେ ପଞ୍ଜାବ ସରକାର ଏହି ନୂଆ ନିୟମ ପ୍ରଣୟନ କରିଛନ୍ତି, ଯାହା ମଙ୍ଗଳବାରଠାରୁ ଲାଗୁ ହୋଇଛି। ଆଉ ଆରମ୍ଭ ହୋଇଛି ଦାମ୍ପତ୍ୟ ଯାତ୍ରା। ଏହାର ଉଦ୍ଦେଶ୍ୟ ହେଉଛି ଜଣେ କୌଣସି ଅପରାଧ କରି ଜେଲ ଭିତରେ ରହିବା ଫଳରେ ନିଜ ପରିବାରଠାରୁ ଦୂରେଇଯାଏ। ବିବାହିତମାନେ ନିଜ ପତି କିମ୍ବା ପତ୍ନୀଙ୍କ ଅନୁପସ୍ଥିତି ଓ ଆବଶ୍ୟକତା ଅନୁଭବ କରନ୍ତି। ଏହାକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। କଥାଟା ଆଶ୍ଚର୍ଯ୍ୟଜନକ ଏବଂ ଅଶୋଭନୀୟ ଲାଗୁଛି ବୋଧହୁଏ, ହେଲେ ସେମାନଙ୍କ ଦାମ୍ପତ୍ୟ ଜୀବନକୁ ଆଗକୁ ବଢ଼ାଇବାରେ ଏହି ନିଷ୍ପତ୍ତି ବହୁତ ସହାୟକ ହେବ ବୋଲି ସମସ୍ତେ ଭାବୁଛନ୍ତି। ଜେଲ୍ ଚାରିକାନ୍ଥ ଭିତରେ ଜୀବନସାଥୀଙ୍କ ସହ ଶାରୀରିକ ସମ୍ବନ୍ଧ ରଖିବା ପାଇଁ କଏଦୀଙ୍କୁ 2 ଘଣ୍ଟା ସମୟ ଦିଆଯିବ। ତେବେ ଦେଶର ପ୍ରଥମ ରାଜ୍ୟ ଭାବେ ଏହି ନିୟମ ଆଣିଛନ୍ତି ପଞ୍ଜାବ ସରକାର। କଏଦୀମାନେ ଜେଲର ଚାରିକାନ୍ଥ ଭିତରେ ଥାଇ ବି ନିଜ ପତ୍ନୀଙ୍କ ସହ ରୋମାନ୍ସ କରିପାରିବେ। ହେଲେ ଏଥିପାଇଁ ଅନେକ ସର୍ତ୍ତ ଓ ନିୟମ ମଧ୍ୟ ରହିଛି। ପରୀକ୍ଷାମୂଳକ ଭାବେ ଦାମ୍ପତ୍ୟ ରୋମାନ୍ସ ବ୍ୟବସ୍ଥା ଗାଣ୍ଡିୱାଲା ସାହିବ, ନବାହାରେ ଥିବା ନୂଆ ଜେଲ୍ ଓ ଭଟିଣ୍ଡାରେ ଥିବା ନୂଆ ଜେଲରେ ଲାଗୁ ହୋଇଛି। ଜଣେ ଅଧିକାରୀ କହିଛନ୍ତି ଯେ ଭଲ ଆଚରଣ ଥିବା ଅନ୍ତେବାସୀଙ୍କୁ ସେମାନଙ୍କ ପ୍ରତି କିମ୍ବା ପତ୍ନୀଙ୍କ ସହ 2 ଘଣ୍ଟା ରହିବାକୁ ଅନୁମତି ଦିଆଯିବ। ଏଥିପାଇଁ ଜେଲ୍ ବିଭାଗ ଏକ ସ୍ୱତନ୍ତ୍ର କୋଠରୀ ପ୍ରସ୍ତୁତ କରିଛି, ଯେଉଁଥିରେ ଶୌଚାଳୟ ମଧ୍ୟ ରହିବ। ଏହି ବ୍ୟବସ୍ଥା କଏଦୀଙ୍କ ମାନସିକ ଅବସ୍ଥାକୁ ଠିକ୍ ରଖିବା ସହିତ ଦାମ୍ପତ୍ୟ ଜୀବନକୁ ଆଉ ଟିକେ ସୁଖମୟ କରିପାରିବ। ଏହି ଅଧିକାରୀ ଜଣକ କହିଛନ୍ତି ଯେ ବିଶେଷ କରି ଦୀର୍ଘ ଦିନ ଧରି ନିଜ ପରିବାରଠାରୁ ଦୂରରେ ଜେଲରେ ଥିବା କଏଦୀମାନଙ୍କୁ ପ୍ରାଥମିକତା ଦିଆଯିବ। ସେ କହିଛନ୍ତି ଯେ ଆମେ ପାଇଥିବା ସୂଚନା ଅନୁଯାୟୀ ପଞ୍ଜାବ ଦେଶର ପ୍ରଥମ ରାଜ୍ୟ ଯିଏକି ଏଭଳି ନିୟମ ଆଣିଛି। ଏଠାକାର ଜେଲ୍ ବିଭାଗ ଆଶା କରିଛି ଯେ ଏହି ପଦକ୍ଷେପ ଦ୍ୱାରା ବନ୍ଦୀମାନଙ୍କ ଆଚରଣ ନିଶ୍ଚିତ ଭାବେ ଭଲ ହେବ। ତେବେ ଏହି ନିୟମ ଅନୁଯାୟୀ ଜଣେ ମହିଳା କିମ୍ବା ପୁରୁଷଙ୍କୁ ପ୍ରଥମେ ତାଙ୍କୁ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ଯେ କଏଦୀଙ୍କ ସହ ତାଙ୍କର ବିବାହ ହୋଇଛି। ସେହିପରି ସେ HIV କିମ୍ବା ଅନ୍ୟ ଯୌନ ସଂକ୍ରମଣ ରୋଗରେ ଆକ୍ରାନ୍ତ ନଥିବା ରିପୋର୍ଟ ଦେଖାଇବେ। ଏଥିସହ କୋଭିଡ ନେଗେଟିଭ୍ ରିପୋର୍ଟ ମଧ୍ୟ ସାଙ୍ଗରେ ଆଣିବାକୁ ପଡ଼ିବ। ଏହାକୁ ଯାଞ୍ଚ କରିବା ପରେ ହିଁ ଜଣେ ପୁରୁଷ କିମ୍ବା ମହିଳାଙ୍କୁ ଜେଲରେ ଥିବା ତାଙ୍କ ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଦେଖା କରିବାକୁ ଅନୁମତି ମିଳିବ। ଏମିତିକି ପରିବାର ଲୋକେ ମଧ୍ୟ ବନ୍ଦୀଙ୍କ ସହ ଏକାଠି ବସି ସେହି ରୁମ୍ରେ ଭୋଜନ କରିପାରିବେ। ରିପୋର୍ଟ ଅନୁସାରେ ସମସ୍ତ ହାର୍ଡକୋର ଅପରାଧୀ, ଗ୍ୟାଙ୍ଗଷ୍ଟର ଓ ଯୌନ ନିର୍ଯାତନା ଭଳି ଅପରାଧରେ ଗିରଫ ହୋଇଥିବା କଏଦୀଙ୍କୁ ଏହି ସ୍ୱତନ୍ତ୍ର ସୁବିଧା ମିଳିବ ନାହିଁ। ଏପରି ବ୍ୟବସ୍ଥା ବହୁ ପୂର୍ବରୁ America, Germany, Canada, Pakistan, Australia, Brazil, France ଓ ଡେନମାର୍କ ଭଳି ଦେଶରେ ଲାଗୁ ହୋଇଛି। ଏବେ ଭାରତର ପ୍ରଥମ ରାଜ୍ୟ ଭାବେ ପଞ୍ଜାବରେ ପରୀକ୍ଷାମୂଳକ ଭାବେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ତେବେ ସୂଚନା ଅନୁସାରେ 2015ରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟ ପକ୍ଷରୁ ପ୍ରଥମେ କଏଦୀଙ୍କୁ ନିଜ ପତ୍ନୀ ଓ ପରିବାର ସହ ମିଶିବା ପାଇଁ ଅନୁମତି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ତାମିଲନାଡୁରେ ସେହିଭଳି 2018ରେ ମାଡ୍ରାସ ହାଇକୋର୍ଟ ଜଣେ ଆଜୀବନ କାରାଦଣ୍ଡ ଭୋଗୁଥିବା ବ୍ୟକ୍ତିଙ୍କୁ ନିଜ ପତ୍ନୀ ସହ ମିଶିବାକୁ ଅନୁମତି ଦେଇ ଜେଲରୁ ସାମୟିକ ଭାବେ ଛୁଟି ଦେଇଥିଲେ। କାରଣ ସିଦ୍ଦିକ ଅଲି ନାମକ ଏହି ବ୍ୟକ୍ତି ଏବଂ ତାଙ୍କ ପତ୍ନୀ ପିଲା ଜନ୍ମ କରିବାକୁ ଇଚ୍ଛା ପ୍ରକାଶ କରି କୋର୍ଟରେ ଆବେଦନ କରିଥିଲେ। ପୂର୍ବରୁ ବାହାର ଦେଶରେ କଏଦୀଙ୍କୁ ନିଜର ପତ୍ନୀଙ୍କ ସହ ମିଶିବାର ସୁଯୋଗ ଦିଆଯାଇ ଆସୁଛି, ଯାହାକୁ ଧୀରେ ଧୀରେ ଅନ୍ୟ ଦେଶ ଗ୍ରହଣ କରିବାରେ ଲାଗିଛନ୍ତି। ଯଦିଓ ଆମ ଦେଶରେ ଏହାକୁ ନେଇ କୌଣସି ନିର୍ଦ୍ଦିଷ୍ଟ ନିୟମ କାନୁନ କରାଯାଇ ନାହିଁ, ତଥାପି ପଞ୍ଜାବ ହାଇକୋର୍ଟ ପ୍ରଥମ କରି ଏହାକୁ ଲାଗୁ କରିଛନ୍ତି। ତେବେ ଏହି ପଦକ୍ଷେପର କିଛି ସକାରାତ୍ମକ ଓ ନକାରାତ୍ମକ ଦିଗ ବି ରହିଛି। ତେଣୁ ସୁରକ୍ଷା ପ୍ରତି ଧ୍ୟାନ ଦିଆଗଲେ ଏହି ଯୋଜନା ସଫଳ ହୋଇପାରେ ବୋଲି ଆଶା କରାଯାଉଛି।